ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନଙ୍କୁ। ତ ଆପଣ ସବୁ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ଆଜିକା ହଉଛି 22 ତାରିଖ ଶୁକ୍ରବାର, ଟାଇମ୍ ହେଇଛେ 9:30। ତ ଆଜି ନା ମାନେ ମୁଇଁ ମୁନଗା ଶାଗ ଯେତେ ରେସିପି ଆପଣଙ୍କୁ ଦେଖେଇଛେ, ତ ମୁନଗା ଶାଗଟା ମୁଇଁ ଆନସି କେନୁ, କେନ୍ତା ଟାଇପ୍ର, ମାନେ କେତେ ପରିଶ୍ରମରେ ତୁଲବାର୍ ବି ପଡ଼୍ସି, ସେ ଜାଗାଟା ମୁଇଁ ଆପଣଙ୍କୁ ଦେଖାମି। ତ ମୋର୍ କାକା ହେରିକା ଚାଲ ଯିମା, ସେନେ ମୁନଗା ଶାଗ ତୁଲମା। ଆର୍ ଆଜିର ମୋର୍ ଡେଲି ବ୍ଲଗ୍ଟା ଦେଖାମି। ଏଇଟା ଦେଖ ମୋର୍ ସ୍କୁଲ, ମାନେ ମୋର୍ 10th ପଢ଼ଲା ବେଲର୍ ଫ୍ରେଣ୍ଡ ମାନେ ସୁମି, ସୀମା, ମୁଇଁ ଏଇଟା ମଝିରଟା, ଆଉ ଏଇଟା ସ୍ୱପ୍ନ ଆଉ ରେଶମା। ତ ଦେଖ, ଏଥିରେ ମୋର୍ ବେଷ୍ଟ ଫ୍ରେଣ୍ଡ ନିନ। ଆଉ ଏଇଟା ତାପରେ ମୋର୍ ଦାଦା ଆଉ ମୁଇଁ। ତ ଦେଖ, ଏଇଟା ମୋର୍ ସାଙ୍ଗମାନେ ଇତି, ତନୁ, ରୀତା ଆଉ ମୁଇଁ। ଆଉ ଏଇଟା ମୋର୍ ଦିଦି। ଆଉ ଭିତର ସାଇଡ଼୍ରେ ଅଛି, ଆପଣଙ୍କୁ ଦେଖେଇ ଦଉଛେ। ତ ଦେଖ, ଏଇଟା ମୋର୍ ଦିଦି, ମୋର୍ ମା, ମୋର୍ ଦିଦି, ଏଇଟା ମୋର୍ ବଡ଼ ଦିଦିର ଆଉ ମୋର୍ ମାଉସୀ ମାନଙ୍କର ପିକ୍ ଏଇଟା ଅଛି। ଦିଦି ଯାଉଛେ। ତ ଏଇଟା ଆମର୍ କାକି ଘର ଦେଖ, ମାନେ ମାର୍କେଟରୁ ପଲେଇ ଆସିଲେନ। ତ ଏଇଟା ତାଙ୍କର କିଚେନ୍ କ୍ୱାର୍ଟର ଦେଖ। ହଁ, ଦେଖି ଯାଏ ଘରଟା ଦେଖ ତୁଇ। ତ ଦେଖ, ହେ ଉପରକେ ଚଢ଼ାର ପଡ଼ବା, ସେଇଟା ମୁନଗା ଗଛ। ମତେ ଇଆଡ଼ୁ ଚଢ଼ମି, ଉପରେ ଚଢ଼ମି ଆଉ ତୁଲମି।
ପଡ଼ି ପୁଡ଼ା ଗଲେ କେନ୍ତା ହେବା?
ତ ଫ୍ରେଣ୍ଡ ଦେଖ, ଏଇଟା ମୁନଗା ଶାଗ ଗଛ। ତ ତାର ତଲକେ ଦେଖେଇ ଦଉଛେଁ। ତ ଦେଖ, ସେଟା ହଉଛେ ଗଛ, ସେନ ଷ୍ଟାର୍ଟିଂ ପଏଣ୍ଟ। ଆଉ ଦେଖ, ମାନେ ପୁରା କେଡ଼େ ବଡ଼ ଛତକେ ଚଢ଼ିକିନା ଶାଗଟା ତୁଲୁଛେଁ। ଏଇଟା ବେର୍, ଏଇଟା ମୋର୍ କାକି ଘରର୍ ବେର୍। ତ ଦେଖ ନଜାରା। ତଲେ ହେଟା ଚାଷ କରାହେଇଛେ, କାଁ କାଁ ଗଛ ମାନେ, ସେଟା ଆଖୁ କରାହେଇଛେ। ଦେଖ, ବହୁତ ଗାଡ଼ ଉପରେ ଗଛଟା ଅଛି। ଏତେ ଶାଗ ତୁଲା ହେଇଛେ ନ, ଆଉ ତୁଲୁ। ଦେଖ ପୁରା ଗଛ। ଦେଖ, ଶାଗ ବଛା ହେଇ ସାରିଲାନ। ତ ଏବେକା ଏଇଟା ମାର୍କେଟରୁ ଦେଖ ତୁନ୍ ଶାଗ ଆସିଲାନ, ମୋର୍ ଦାଦା ଯାଇଥିଲା ଆନିଛେ। ଦେଖ ମାଖନ୍।
ଏଇ ବାବୁ, ହଁ। ତ ଦେଖ, ଆଜିକା ହେଇଛେ କଲରା ଭଜା, ମୁନଗା ଶାଗ, ଆଉ ଏଇଟା କାଁ ଦେଲଗା, ଆଉ ଏଇଟା ହଉଛି ମୁଗ ଡାଲି। ଆଉ ଏଇଟା ଦେଖ, ଟମାଟର ଆଉ ପୁଟଲ କି ଚଟକା ହେଇଛେ, ଲେସୁନ ଲୁସୁନା ଦେଇକନା ବହୁତ ଟେଷ୍ଟ ଲାଗ୍ବା। ଏନ୍ତା ଟ୍ରେନ୍ଟା ପଲେଇ ଯାଇଥିଲା, ପୁରା 10 ବଜେନୁ ପଲାଲା, ଯେକିନିନୁ ପୁରା ଆସିଲା କେତେ 3 ବଜେ ଆସିଲା। ଆମେ ଶୋଇଥିନୁ ଆଉ ତ ମୋବାଇଲରେ ଟୋଟାଲି ଚାର୍ଜ ଏଖାନି ଥି, ତ ମୋବାଇଲକେ ମୁଇଁ ଚାର୍ଜରେ ଲଗେଇ ଦେଇକନା ମାନେ ଦୋକାନ ଯାଇଥିଲି। ତ ଏବେକା କଟାକୁଟି ଚାଲିଛି। ତାପରେ ଚାଲ ଚାଉମିନ ବନାମା ଆଉ ଖାମା। ଆମର ମାନେ କାଣା କି ସ୍ନାକ୍ସ ଟାଇମ୍ରେ ଏଟା ମାନେ ଚାଉମିନ ଖାମୁ, ବହୁତ ଭଲ ଲାଗ୍ବା। ତ ଚାଲ ଭିଡ଼ିଓଟା ଏନ୍ଜୟ କର। ମସଲା ପ୍ୟାକେଟ୍ ପଡ଼ିଲା 5 ଟଙ୍କା। ତ ଏଥିରେ ନା ଗାଜର, ଟମାଟର, ତାପରେ ଆଲୁ, କଞ୍ଚା ମିର୍ଚା, ସିମଲା ମିର୍ଚା ଦେମା। ଉଇଲ୍ ଦେ ତ ଦୁଇଟା। ତ ଆମେ ଟିକେ ଏବେକା ତେଲ ଦେଇଦେମା ଫ୍ରେଣ୍ଡ, କାହିଁକି କି ପୁରା ବଢ଼ିଆ ସେ ଯେନ୍ତା ଗୋଟା ଗୋଟାରେ ହେବା। ତ ଆମେ ଏଇଥିରେ ତେଲ ଦେମା, ଇହାଦେ ବଢ଼ିଆ ସେ ତାହାକେ ଟିକେ ମିକ୍ସ କରିଦେମା।
ଏଇଟା ଶାଗ ଆଣି ଦେଇଛନ୍, ହେଇଥିବା କିଏ ଆନୁ। ତ ଏଇଟା ମୋର୍ କାକା ଆଣି ଦେଇଛନ୍ ଦେଖ। ତ ଏଇଟା ମୋର୍ ବଡ଼ମା ପଠେଇ ଦେଇଛନ୍ ଶାଗ, ସିରିଏଲ୍ ଶାଗ ଏଇଟା।
ଆମର ବଡ଼
ତ ଦେଖ, ଏଇଟା ଅଧିକାଂଶ ଏଇଟା ନା ଆଟେ ମିଲସି, ଅଧିକାଂଶ ଅଷାଢ଼ ମାସେ ଏକା ମିଲସି ପତରଟା ଦେଖ। ତ ଇ ଶାଗର ରେସିପି ଆପଣଙ୍କୁ ବତାମି, ବହୁତ ଭଲ ଲାଗ୍ସି ଦେଖ, ବହୁତ ଭଲ ଲାଗ୍ସି ଇ ଶାଗ।
କିଏ ପଠେଇଦେଲା?
ତ ଏଇଟା ଗୋଟେ ରେସିପି ବନାମା, ତ କାଲକେ ବନାମା, ଆଜି ତ ସନ୍ଧ୍ୟା ହେଇଗଲାନ।
ମୋର ବଡ଼ ଏ ପଠାନେ ହାଟ ଯେଟା ହୁମା ପଠେଇ।